ପାଠ 103। ତ ପିଲାମାନେ, ଆମେ ଆଜି ପାଠ 103 କରିବା। ତ 1 ନମ୍ବରରେ ତ ଜାଣିଛ, ଆମକୁ ଗପଟିଏ ଦେଇଥିବ। ବଢ଼ିଆ ଗପ ତ ପଢ଼ୁଛେ ଆମେ ସବୁଦିନେ। ତ ଆଜି ମଧ୍ୟ ଗୋଟେ ଗପ ଅଛି, ବଗ, ବଗୁଲି ଓ ମାଛ। ବଗ ତ ମାଛ ଖାଇବାକୁ ଭାରି ଭଲ ପାଏ ନା? ତ ସେ ଗପଟିଏ ପଢ଼ିଦେବା। କ'ଣ ଦେଇଛି? ଗଡ଼ିଆ କୂଳରେ ବଗ ବସିଥିଲା। ବଗୁଲି ଆସି ପଥର ଉପରେ ବସିଲା। ବଗ କହିଲା, ଏବେ ମାଛ ଧରିବା, ଦୁଇ ଜଣ ମିଶି ମାଛ ଖାଇବା। ବଗୁଲି ଠାରି ଦେଇ କହିଲା, ମାଛଟିଏ ଆସୁଛି, ଚୁପ୍ କରି ବସ। ବଗ ଓ ବଗୁଲି ଚୁପ୍ କରି ବସିଲେ। ପାଣି ଭିତରେ ଖେଳୁ ଖେଳୁ ମାଛ ବଗକୁ ଦେଖିଲା। ସେ ଡରିଗଲା। ତାକୁ ଦେଖି ବଗ ଡାକ ଛାଡ଼ିଲା, କହିଲା, ଆଲୋ ମାଛ, ପାଖକୁ ଆସ, ଆମେ ଦୁଇ ଜଣ ତୁମ ଋଣ ଶୁଝିବାକୁ ଆସିଛୁ। ମାତ୍ର ବଗର ଚାଲାକି ବୁଝିଗଲା ମାଛ। ମାଛ କିଏ ବୁଝିଗଲା? ମାଛ ବଗର ଚାଲାକି ବୁଝିଗଲା ଓ ପାଣି ଭିତରେ ଲୁଚିଗଲା। ବଗ ବଗୁଲି ମନ ଖରାପ କଲେ। ସେମାନେ ମାଛ ନ ଖାଇପାରି ଉଡ଼ିଗଲେ। ହେଲା, ବଢ଼ିଆ ଗପଟେ ଥିଲା। ତ ଏବେ 2 ନମ୍ବରରେ ତ ଆମକୁ ପ୍ରଶ୍ନ ଦେଇଥିବ, ତାର ଉତ୍ତର କରିବା ପାଇଁକା ଆମେ କରିଦେବା। ପ୍ରଥମ ପ୍ରଶ୍ନ ଦେଇଛି, ବଗୁଲି ଆସି କେଉଁଠି ବସିଲା? କରିବା ଯେ ତା ପୂର୍ବରୁ କହି ରଖେ, ତୁମେମାନେ ପୂର୍ବ ଭିଡ଼ିଓ ସବୁ ଦେଖିଛ ତ? 1ରୁ 102 ପର୍ଯ୍ୟନ୍ତ ଭିଡ଼ିଓ ଅପଲୋଡ଼ ହେଇସାରିଲାଣି। ଯଦି ଦେଖିନାହ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପ୍ଲେଲିଷ୍ଟକୁ ଯାଇକରି ସବୁ ଭିଡ଼ିଓକୁ ଦେଖିନିଅ। ବଗୁଲି ଆସି କେଉଁଠି ବସିଲା ନା, ବଗୁଲି ଆସି ପଥର ଉପରେ ବସିଲା। ପଥର ଉପରେ ବସିଲା। ହେଲା, ବଗୁଲି ଆସି ପଥର ଉପରେ ବସିଲା। ଆଚ୍ଛା, ତୁମେ ମାଛ ଜାଗାରେ ଥିଲେ କ'ଣ କରିଥାନ୍ତ? ମୁଁ ମାଛ ଜାଗାରେ ଥିଲେ କେବେ ହେଲେ ବଗର କଥା ମାନି ନଥାନ୍ତି। ବଗର କଥା ମାନି ନଥାନ୍ତି। ହେଲା, ଗପଟିରେ କିଏ ଚତୁର ବୋଲି ତୁମେ ଭାବୁଛ? ଗପଟିରେ ମାଛ ଚତୁର ବୋଲି, ମାଛ ଚତୁର ବୋଲି ମୁଁ ଭାବୁଛି। ନା, ତମେ କାହାକୁ ଭାବୁଛ? ମାଛକୁ ଚତୁର ବୋଲି ଭାବୁଛ ଟି? ବଗ କ'ଣ ଚତୁର ନା ବଗ ବଗୁଲି କ'ଣ ଚତୁର? ନାଇଁ, ସେ ଡାକୁଛି ମାଛକୁ, ଆସେ ଆସେ, ମୁଁ ତୋତେ ଖାଇବି ବୋଲିକା। ନାଇଁ ତ ସେ କେମିତି ଚତୁର ହେଲା? ମାଛ ହେଉଛି ଚତୁର। ତାପରେ ଘରେ କହିଛି, ପାଣି ଭିତରେ ଆଉ କିଏ କିଏ ରହନ୍ତି? ନା, ପାଣି ଭିତରେ କଙ୍କଡ଼ା, କଇଁଛ, ସାପ, ବେଙ୍ଗ, କୁମ୍ଭୀର ପ୍ରଭୃତି, ଆଉ ଯାହା ତମେ ଲେଖିପାରିବ, ଯେଉଁମାନେ ପାଣିରେ ରହୁଛନ୍ତି, ପ୍ରଭୃତି ରୁହନ୍ତି। କଙ୍କଡ଼ା, କଇଁଛ, ସାପ, ବେଙ୍ଗ, କୁମ୍ଭୀର ପ୍ରଭୃତି ରୁହନ୍ତି। ତ ନେକ୍ସଟ ପେଜକୁ ଯିବା। ନେକ୍ସଟ 3 ନମ୍ବର କହିଛି, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ନେଇ ଗୋଟିଏ ଲେଖାଏଁ ବାକ୍ୟ ଗଢ଼ ଓ ଲେଖ। ଆଚ୍ଛା, ଗଡ଼ିଆ। ତ ଗଡ଼ିଆରେ ଲେଖିଦେବା, ଆମ ବାଡ଼ି ପଟରେ ଗୋଟିଏ ବଡ଼ ଗଡ଼ିଆ ଅଛି। ହେଲା, ତାପରେ ଖେଳୁ ଖେଳୁ, ରାଣୀ ଖେଳୁ ଖେଳୁ ପଡ଼ିଗଲା।
ଓ ଖଣ୍ଡିଆ ଖାବରା ହୋଇଗଲା। ଖଣ୍ଡିଆ ଖାବରା ହୋଇଗଲା। ବାସ୍, 3 ନମ୍ବର ବି ସରିଗଲା। ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ତ ଫଟାଫଟ ସବସ୍କ୍ରାଇବ୍ କରିଦିଅ। 4 ନମ୍ବର କ'ଣ କହିଛି ନା, ପଢ଼। ଥରେ ବର୍ଷା ଦିନେ ମିନି ଓ ମାନି ବାହାରକୁ ବୁଲି ଯାଇଥିଲେ। ମିନି ବାଟରେ ଗୋଟିଏ ଗୁଣ୍ଡୁଚି ମୂଷା ଛୁଆ ଦେଖିଲା। ତାକୁ ଧରି ଆଣି ଘରକୁ ଆସିଲା। ମାନି ତାକୁ କହିଲା, ଏ ଛୁଆଟି ତା ମା ପାଖରୁ ଚାଲି ଆସିଛି, ତା ମା ତାକୁ ଖୋଜିବ, ତେଣୁ ତୁ ତାକୁ ନେଇ ରଖିଦେ। ମିନି ଗୁଣ୍ଡୁଚି ଛୁଆଟିକୁ ନେଇ ଆଣିଥିବା ସ୍ଥାନକୁ ଗଲା। ଦେଖିଲା ତା ମା ଛୁଆକୁ ଖୋଜୁଛି। ଛୁଆଟିକୁ ସେ ସେଇଠି ତଳେ ଛାଡ଼ିଦେଲା। ବଢ଼ିଆ କାମଟେ କଲା ନାଇଁ? ତ ଆଜି ଏଇଠି ରହିବା। ଯିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଟିକେ କରିଦେବା। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ମଧ୍ୟ କରିଦେବା। Thank you.